ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ଥାର। ଆଜିର ଏଇ ନ୍ୟୁ ଏପିସୋଡ଼କୁ ଆପଣମାନେ ଦେଖିବେ। ଏଇ ନ୍ୟୁ ଏପିସୋଡ଼ରେ ମୁଁ କ'ଣ କହିବାକୁ ଚାହେଁ ଯେ ଓଡ଼ିଶା ପୋଲିସ ଯେତେବେଳେ OSAP IRBର ବାଟାଲିୟନ୍ ବାହାରିଛି, 1360 ପୋଷ୍ଟ ବାଟାଲିୟନ୍ ବାହାରିଥିଲା, ତାର ଆଜି ଆସି ପହଞ୍ଚିଯାଇଛି ଏକ ବହୁତ ବଡ଼ ବିଗ୍ ଅପଡ଼େଟ୍ ଗୋଟେ ଆସିଯାଇକି ପହଞ୍ଚିଯାଇଛି। ତ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ। ଦେଖନ୍ତୁ, ଆପଣମାନେ ନଜର ପକାନ୍ତୁ। ଡାଇରେକ୍ଟ ଚାଲନ୍ତୁ ଯିବା, ଦେଖା କରିବା ଯେ ଯେଉଁ ଓଡ଼ିଶା ପୋଲିସ ଷ୍ଟେଟ୍ ବାଟାଲିୟନ୍ ପୋଲିସରେ କ'ଣ ଅପଡ଼େଟ୍ଟି ଆସିଛି। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ପିଲାମାନେ, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହେଁ। ତ ଦେଖନ୍ତୁ, ଡାଇରେକ୍ଟ ଆମେ ଯଦି ଯିବା, ଟୋଟାଲ୍ ପୋଷ୍ଟ ଥିଲା ଓଡ଼ିଶା ପୋଲିସର 1360 ପୋଷ୍ଟ ଥିଲା। ସେ ଭିତରେ IRB battalion ଏବଂ OSAP ବାଟାଲିୟନ୍କୁ ନେଇକରି 1360 ପୋଷ୍ଟଟି ବାହାରିଥିଲା। ଦେଖନ୍ତୁ, ମୁଁ କହିଦେଉଛି, ପବ୍ଲିକେସନ୍ ହେଇଥିଲା 15/9/2024ରେ ଏବଂ ପବ୍ଲିକେସନ୍ ଅଫ୍ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 23/9/2024ରେ। ଏବଂ ପିଲେ ମନେ ରଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆସିଥିଲା 23/9/2024ରେ। ଅନଲାଇନ୍ ଆପ୍ଲିକେସନ୍ ଆସିଥିଲା ଯେ ସମସ୍ତେ ଅନଲାଇନ୍ ଫିଲ୍ଅପ୍ କରିବେ କେବେ? 23/9/2024ରେ। ଏବଂ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ 30/10/2024ରେ। ମନେ ରଖନ୍ତୁ ଦୁଇଟା ଡେଟ୍ ଯେ ଅନଲାଇନ୍ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ହେଇଥିଲା 23/9/2024ରେ ଏବଂ ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେବ 30/9/2024ରେ କ୍ଲୋଜ୍ ହେବ ବୋଲି ସେ କହିଦେଇଥିଲା। କିନ୍ତୁ ପିଲେ କ'ଣ ହେଇଛି ଦେଖନ୍ତୁ, ମୁଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଖେଇବି ଯେ କ'ଣ ଆକ୍ଚୁଆଲି ଚେଞ୍ଜ କ'ଣ ହେଇଛି। ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କ'ଣ ଡେଟ୍ ଏକ୍ସଟେନସନ୍ ହେଇଛି ନା କ'ଣ ଚେଞ୍ଜ ହେଇଛି। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହେଁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କଟକ, ଓଡ଼ିଶା ପୋଲିସ କଟକ ତରଫରୁ ଡେଟ୍ 9/10/2024, 9/10 ଆଜି ହିଁ ତା'ର ଡିଟେଲ୍ ଗୋଟେ ନୋଟିସ୍ଟା ଆସିଛି। କ'ଣ ନୋଟିସ୍ଟା ଆସିଛି ଦେଖନ୍ତୁ ପିଲେ, ଡେଟ୍ ଏକ୍ସଟେନସନ୍। କ'ଣ ପାଇଁ ମୁଁ ଏଇଟା କହୁଛି? ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ ପିଲେ, 9/10/2024, in view of Puja vacation, the last date of filling of the online application for the post of Sipahi Constable in battalion in respect in indicative advertisement 91 SSB 14/9/2024, detail advertisement number 2 SSB date 22/9/2024 hereby extension 30 October 2024। ମନେ ରଖନ୍ତୁ, ଯେଉଁ ଆମର ଲାଷ୍ଟ ଡେଟ୍ଟି ଥିଲା 23 ଅକ୍ଟୋବର ଲାଷ୍ଟ ଡେଟ୍ଟି ଥିଲା, ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେଇ ପିଲାମାନେ କ'ଣ କରୁଛି ଯେ 30 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ଏକ୍ସଟେନସନ୍ କରିସାରିଛି ଅଲରେଡ଼ି। ଯେଉଁ ପିଲାମାନେ ଆପ୍ଲାଏ କରିନଥିଲେ ସେଇ ପିଲା ମଧ୍ୟ ଆପ୍ଲାଏ କରିପାରିବେ। 30 ଅକ୍ଟୋବର ପର୍ଯ୍ୟନ୍ତ ତାର ଡେଟ୍ଟି ଦେବ ଅଲରେଡ଼ି, ସେ ଘୁଞ୍ଚେଇବ date hereby extended to 30 October 2024 to facilitate the candidate for submission the application। ମନେ ରଖନ୍ତୁ, 30 ଅକ୍ଟୋବର 2024 ପର୍ଯ୍ୟନ୍ତ ସବୁ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିପାରିବେ। ତାପରେ କ'ଣ କରିଛି ଦେଖନ୍ତୁ, the edit correction window for all candidate will be opened after the last date of submission of online application. This will be intimated due to course of Odisha Police website selection board portal, SSB portal. ମନେ ରଖନ୍ତୁ, ଯେଉଁମାନେ ଏଡ଼ିଟ୍ କରିବେ କିମ୍ବା କରେକ୍ସନ୍ କରିବେ, 30 ତାରିଖ ପର୍ଯ୍ୟନ୍ତ ତାର ଓପେନ୍ ରହିବ। କେହି ମଧ୍ୟ ଟେନସନ୍ ହେବା ନାହିଁ, ୱରି ହେବା ନାହିଁ। ସବୁ ପିଲା ଏଠି ଆପ୍ଲାଏ କର। ଯାହା ବି ଡାଉଟ୍ ଅଛି ପିଲେ, ଭଲ ଭାବରେ ଫର୍ମ ଫିଲ୍ଅପ୍ କର ଏବଂ ଏକ୍ଜାମ୍ ପାଇଁ ମଧ୍ୟ ରେଡ଼ି ହୁଅ। ବହୁତ ଶୀଘ୍ର ମଧ୍ୟ ଏକ୍ଜାମ୍ଟି କରିବାକୁ ଯାଉଛି ଆଉ ଦରକାର ପଡ଼ିଲେ ଏକ୍ଜାମ୍ ମଧ୍ୟ ଏକ୍ସଟେନସନ୍ କରିପାରିବେ। ସେ ନ୍ୟୁଜ୍ କିଛି ଆସିନି, ଆସିଲେ ଆପଣମାନଙ୍କୁ ଜଣେଇଦେବୁ। ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଜଣେଇବେ, ନିଶ୍ଚିତ କମେଣ୍ଟ କରିବେ ଯାହା ବି ଡାଉଟ୍ ଅଛି। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।